ଆପଣ ଗୋଟେ ରାଜନୈତିକ ପରିବାରକୁ ବୋହୂ ହେଇକି ଆସିଛନ୍ତି। ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲେ, ସେତେବେଳେ କିଛି ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ପଡ଼ିଥିଲା ନା?
ନାଇଁ, ମୁଁ ତ ଜମା ଖୁସି ନଥିଲି। ମାନେ ଆଗରୁ ଯେତିକି ଯାହା ବି ଶୁଣିଥିଲି ପଲିଟିକ୍ସ ବିଷୟରେ, ଆମର ଯେହେତୁ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ଆମେ ଗୋଟେ ଡିସିପ୍ଲିନ୍ ୱେରେ ମାନେ ବଢ଼ିଥିଲୁ। ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ପାଠ ପଢ଼ିବା, ଠିକ୍ ଟାଇମ୍ରେ ଶୋଇବା। କିନ୍ତୁ ଏଠିକି ଯେତେବେଳେ ମୁଁ ଆସିଲି, ମୁଁ ଦେଖିଲି ଯାହା ତ ମୋତେ ଏତେ ଖୁସି ନଥିଲି ମୁଁ, କିନ୍ତୁ ଆସିଲା ପରେ ମୁଁ ଆହୁରି ମାନେ କ'ଣ ମାନେ ବହୁତ ମୋତେ ଆଡ଼ଜଷ୍ଟ କରିବାକୁ ବହୁତ ଦିନ ଲାଗିଲା। କାହିଁକି ଘରଟା ପୁରା ଓପନ୍ ସମସ୍ତଙ୍କ ପାଇଁ ଥିଲା, ଇଭିନ୍ କି ବେଡ଼ରୁମ୍, ଆମେ ବେଡ଼ରୁମ୍ରେ ବି ବସିଥିବୁ, ଲୋକ ନକ୍ ନ କରିକି ବି ଘର ଭିତରକୁ ପଶି ଯାଉଥିଲେ। ମୁଁ ସେତେବେଳେ ବହୁତ ବିରକ୍ତ ହେଉଥିଲି ୟାଙ୍କ ଉପରେ। ମୁଁ କହିଲି, ଏମିତି କାହିଁକି ସେମାନେ ପଶି ଆସୁଛନ୍ତି? ସେ କହିଲେ, ନାଇଁ, ସେ ଗାଁ ଲୋକ ସେମିତି ହିଁ କରିବେ। ତାପରେ ଯେତେବେଳେ ମୋର ମନେ ଅଛି, ମୁଁ ରୋଷେଇ ଘରକୁ ଯାଉଥିଲି, ମୋ ଶାଶୁ ମାନେ ଏତେ ଲୋକ ଥିବେ ସେତେବେଳେ, ସେ ଇଏ ତ MLA ଥିଲେ ସେଇ ଟାଇମ୍ରେ, ସେ ଶାଶୁ କ'ଣ କରିବେ, ସବୁ ସାଇଡ଼୍ କରିବେ ସେ ଲୋକଙ୍କୁ, ମୁଁ ସେଇ ତାଙ୍କ ପଛେ ପଛେ ଯିବି ରୋଷେଇ ଘରକୁ, ଯେଉଁଟାକି ମୋତେ ବହୁତ ମାନେ ବିରକ୍ତ ଲାଗୁଥିଲା। ମାନେ କିନ୍ତୁ ତାପରେ ଦେଖିଲି ଆସ୍ତେ ଆସ୍ତେ ସେଟା ମାନେ ନୀତିଦିନିଆ କଥା ହେଇଗଲା। ରାତି 12ଟା ହେଇଯିବ, ଗୋଟେ ହେଇଯିବ।
Used to ହେଇଗଲେ।
କାହିଁକିନା ସଞ୍ଜ ତାଙ୍କର ହବ ରାତି 8ଟା 9ଟା ବେଳକୁ, ରାତି 1 2ଟାରେ ସେମାନେ ଡିନର କରିବେ। ମୁଁ ସେତେବେଳେ ଭାବେ, ମୁଁ ସେତେବେଳେ ରାତିରେ 9ଟା ବେଳେ ଶୋଇ ପଡ଼ୁଥିଲି, ସବୁ ଭୋର 4ଟାରେ ଉଠି ପାଠ ପଢ଼ୁଥିଲି। କିନ୍ତୁ ଯେତେବେଳେ ଦେଖିଲି ରାତି 12ଟା 1 2ଟା ପର୍ଯ୍ୟନ୍ତ ତାଙ୍କର ଖାଉନାହାନ୍ତି, ଶୋଉନାହାନ୍ତି, ମୁଁ କହିଲି କେତେବେଳେ ଶୋଇବି ମୋର, ମୁଁ ସେତେବେଳକୁ ଚାକିରି କରିସାରିଥିଲି, କେତେବେଳେ ଶୋଇବି, କେତେବେଳେ ଉଠିକି କଲେଜ ଯିବି, ଏଇସବୁ ଜିନିଷ ମୋତେ ବହୁତ ଡିଷ୍ଟର୍ବ କରିଥିଲା। ମୋତେ ଆଡ଼ଜଷ୍ଟ କରିବାକୁ ବହୁତ ଦିନ ଲାଗିଲା।